ସମ୍ପତ୍ତି ଲୋଭରେ ସ୍ତ୍ରୀକୁ ମାରିଲା ସ୍ୱାମୀ। ଦ୍ୱିତୀୟ ବିବାହ କରି ଅଧିକ ସମ୍ପତ୍ତି ପାଇବା ପାଇଁ ବିଷଧର ସାପ ଦ୍ୱାରା ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେରଳର କୋଲାମରେ। ମୃତ ମହିଳାଙ୍କ ପରିବାର ପକ୍ଷରୁ ଝିଅର ସନ୍ଦେହଜନକ ମୃତ୍ୟୁକୁ ନେଇ ଥାନାରେ ମାମଲା ରୁଜୁ ହୋଇଥିଲା। ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ତଦନ୍ତ ବେଳେ ଏହି ସାଂଘାତିକ ସତ ସାମ୍ନାକୁ ଆସିଛି। ବିଷଧର ସାପ ଦ୍ୱାରା ସ୍ତ୍ରୀକୁ ମାରିବା ଘଟଣାରେ ହତ୍ୟାକାରୀ ସ୍ୱାମୀ ସୁରଜ ଏବଂ ସାପ ଯୋଗାଇଥିବା ତାର ସହଯୋଗୀ ସୁରେଶକୁ ଗିରଫ କରାଯାଇଛି। ପୋଲିସ ସୂତ୍ରରୁ ମିଳିଥିବା ତଥ୍ୟ ଅନୁସାରେ ଗତ ମେ 6 ତାରିଖରେ ସାପ କାମୁଡ଼ାରେ ସମ୍ପୃକ୍ତ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଏଥିପାଇଁ ସ୍ୱାମୀ ଏକ ବିଷଧର ସାପ କିଣି ଘରେ ରଖିଥିଲେ। ଦ୍ୱିତୀୟ ବିବାହ କରିବା ପାଇଁ ଏହି ଷଡ଼ଯନ୍ତ୍ର ରଚିଥିଲେ ସ୍ୱାମୀ।